ରାତିରେ ସେ ସର୍ଟ ସର୍କିଟ୍ ଲାଗି ଜଳିଯାଇଛି। ପିଲା ଏଠି ଶୋଇଥିଲେ, ଦେଖିଲେ ହଠାତ୍ କ'ଣ ନିଆଁ ଲାଗୁଛି, ନିଆଁ ଲାଗିଛି। ଉଠିକି ସାଙ୍ଗେ ସାଙ୍ଗେ ଡାକିଲେ ମୋତେ। ଯାହା ଜିନିଷ କିଛିଟା କାଢ଼ି ପାରିବା କଥା କାଢ଼ି ପାରିଲେ, ବାକିଟା ଇଏ ହେଲା। ତାପରେ ଫାୟାର ବ୍ରିଗେଡ଼ ଇଏ କଲା ପରେ ସେମାନେ 3:40ରେ ତାଙ୍କୁ ଫୋନ୍ କରିଥିଲୁ, ସେମାନେ 4:10 ଭିତରେ ଆସି ପହଞ୍ଚିଗଲେ, 4ଟା 5-10।
କେତେ ସମୟ ଲାଗିଲା ଏମିତି?
ତାଙ୍କୁ ସେ ପାଖାପାଖି ଘଣ୍ଟେ 45 ମିନିଟ୍, ଘଣ୍ଟେ ତାଙ୍କୁ ଲାଗିଲା ନେଲେ। ପାଖାପାଖି ହିସାବରେ 50-60ଟା କାର୍ଟୁନ୍, 50-60 କାର୍ଟୁନ୍ ପାଖାପାଖି ଜଳିଯାଇଛି। ମେଡ଼ିସିନ ସେ ମାନେ ଏକ୍ସପାୟାର ମେଡ଼ିସିନ, କିଛିଟା ହାଉସ୍ ହୋଲ୍ଡ ଆଇଟମ୍, କିଛି ଫୁଡ଼୍ ଆଇଟମ୍ ବି ଥାଇପାରେ। ଡାଟା ନହେଲା ପର୍ଯ୍ୟନ୍ତ ହଠାତ୍ କହିବିନି କାଲି କ'ଣ ରାତିରେ ଆସିଛି ନ ଆସିଛି। ଡେଲି ଆସେ, ଡେଲି ଆସେ, ଡେଲି ଯାଏ। କ'ଣ ରାତିରେ ଆସି ସେ ଡାଟା ବାହାରିଲା ପରେ ଜଣାପଡ଼ିବ।
ଆମେ ସେ ସମୟ ମୁଁ ଶୋଇଥିଲି। ଶୋଇଲା ବେଳକୁ ଆମର ଯେଉଁ କାର୍ଟୁନ୍ ଅଛି, କାର୍ଟୁନ୍ ଭିତରେ ଯେଉଁ ବୋତଲ ଗୁଡ଼ା ଥିଲା, ସେ ଢ ଢ ହେଇକି ଫୁଟିଲା। ଫୁଟିଲା ପରେ ମୁଁ ଦେଖିଲା ବେଳକୁ ଜଳି ଯାଉଛି କାର୍ଟୁନ୍ ଗୁଡ଼ାକ ସବୁ। ସେଠୁ ମୁଁ ପିଲାଙ୍କୁ ଫାଷ୍ଟ ଉଠେଇଲି। ଉଠେଇଲା ପରେ ପିଲାଙ୍କୁ ସବୁ ବାହାରୁ ବାହାରିଲେ। ତାପରେ ସାର୍ଙ୍କୁ ଫୋନ୍ କଲି। ତାପରେ ସାର୍ ଫୋନ୍ କଲା ପରେ ତାପରେ ସାର୍ ବି ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ଆମେ ଏପଟେ ଦୁଇ ଜଣ ଶୋଇଥିଲୁ ଭିତରେ, ପୁରା ଲାଷ୍ଟ ରୁମ୍ରେ ଜଣେ ଶୋଇଥିଲେ ଆଉ ମୁଁ ବାହାରେ ଶୋଇଥିଲି। ତାପରେ ସେ ଭିତର ପିଲାକୁ ସାଙ୍ଗେ ସାଙ୍ଗେ ମୁଁ ଡକେଇଲି। ଡକେଇଲି, ସେ ସାଙ୍ଗେ ସାଙ୍ଗେ ବି ଉଠିକି ପଳେଇ ଆସିଲେ। ଟାଇମ୍ରେ ହଁ ପ୍ରୟାସ କଲୁ, ପାଣି ବି ଦେଇଛୁ। ସେ ଟାଇମ୍ ତ ଆମର ଫାୟାର ଗାଡ଼ି ବି ଡକା ହେଇଥିଲା। କରେଣ୍ଟ ଯେଉଁ ଅଛି, ସେଇଟା ସର୍ଟ ସାର୍ଟ କ'ଣ ହେଇଛି, ସେ ବାବଦରେ କ'ଣ ଇଏ ହେଇଛି।